ଆଜି ସକାଳୁ ମୋ ନିଦ ଭାଙ୍ଗିବାରୁ ଦେଖେ ତ ଲାୟା ଏଠି ରେଡି ହେଇକି ତା ଅଜାଙ୍କ ସାଙ୍ଗରେ ମାର୍କେଟ ବାହାରି ଗଲାଣି। ଦେନ୍ ମୁଁ ଫ୍ରେଶ୍ ହେଇକି ବାହାରି ଗଲି ଟିକେ ମନ୍ଦିର। ଆଜି ଯେହେତୁ ଥିଲା ସୋମବାର, ଆମ ଘର ପାଖରେ ଥିବା ବାବା ରାମେଶ୍ୱରଙ୍କ ମନ୍ଦିରକୁ ଯାଇକି ପ୍ରଭୁଙ୍କ ପାଖରେ କିଛି ସମୟ ଅତିବାହିତ କରିଥିଲି। ମନ୍ଦିରର ବେଢ଼ାରେ କିଛି ସମୟ ବିତେଇ ସାରିବା ପରେ ଭଗବାନଙ୍କୁ ଭଲ ଭାବରେ ଦର୍ଶନ କରି ଘରକୁ ରିଟର୍ଣ୍ଣ କରିଥିଲି। ଘରେ ଆସି ଖାଇ ଦେଇଥିଲି କିଛି ବ୍ରାଉନ୍ ବ୍ରେଡ୍, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରାଇଟ୍। ତ ବ୍ରାଉନ୍ ବ୍ରେଡ୍ ଖାଇସାରିବା ପରେ ଆସିଯାଇଥିଲେ ଲାୟା। ତ ଲାୟା ସହିତ କିଛି ଟାଇମ୍ ସ୍ପେଣ୍ଡ କରୁଥିଲି। ଲାୟା ସହିତ କିଛି ଟାଇମ୍ ସ୍ପେଣ୍ଡ କରିସାରିବା ପରେ ଟାଇମ୍ ହେଇଯାଇଥିଲା ଲଞ୍ଚ କରିବାର। ଯେହେତୁ ଆଜି ଥିଲା ମଣ୍ଡେ, ତ ଶୁଦ୍ଧ ଶାକାହାରୀ ଭୋଜନଟେ କରିସାରିବା ପରେ କିଛି ଟାଇମ୍ ରେଷ୍ଟ ନେଇଯାଇଥିଲି। ସନ୍ଧ୍ୟାରେ ଉଠିବା ପରେ ବାହାରି ପଡ଼ିଥିଲୁ ଟିକେ ଇଭିନିଂ ୱାକ୍, ଯେଉଁଟାକି ମୁଁ ଏଠିକି ଆସିଲା ଦିନରୁ ହିଁ ମୋର କଣ୍ଟିନ୍ୟୁ ଚାଲିଛି। ୱାକ୍ ସାରି ଯାଇକି ପହଞ୍ଚି ଯାଇଥିଲୁ ମା ସନ୍ତୋଷୀ ମାଙ୍କ ମନ୍ଦିରରେ। ସେଠି ପହଞ୍ଚିଲା ପରେ ଲାୟା ମାଙ୍କୁ ନମସ୍କାର କରିଥିଲା। ମନ୍ଦିରର ବେଢ଼ାରେ ମା ଝିଅ କିଛି ସମୟ ଅତିବାହିତ କରିଥିଲୁ। କିଛି ଟାଇମ୍ ଅତିବାହିତ କରି ଘରକୁ ଆମେମାନେ ରିଟର୍ଣ୍ଣ କରିଥିଲୁ। ଆଜିର ଏଇ ମିନି ବ୍ଲଗ୍ଟି ଏପର୍ଯ୍ୟନ୍ତ। ଦେଖା ହେବା ପୁଣି ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ବାଏ ବାଇ, ଜୟ ଜଗନ୍ନାଥ।